ହାଏ, ହ୍ୟାଲୋ, ନମସ୍କାର। ମୁଁ ପ୍ରଦ୍ୟୁମ୍ନ ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ି ଆଇକିର। ଫ୍ରେଣ୍ଡସ୍, ଆପଣମାନେ ବହୁତ ଦିନ ଧରି ଅପେକ୍ଷା ରହିଥିଲେ ଯେ ସିଟି ବିଏଡ଼୍ ଏମ୍ଏଡ଼୍ର ଏଣ୍ଟ୍ରାନ୍ସର ନୋଟିଫିକେସନ୍ କେବେ ଆସିବ। ତ ଫ୍ରେଣ୍ଡସ୍, ଏଇଟା ତ ଏଣ୍ଟ୍ରାନ୍ସର ନୋଟିଫିକେସନ୍ ନୁହଁ, କିନ୍ତୁ ଆପଣମାନଙ୍କ ପାଇଁ ଗୋଟିଏ ଗ୍ରୀନ୍ ସିଗ୍ନାଲ୍ ମିଳିଯାଇଛି SCERT Odisha gov ତରଫରୁ। ତ ଫ୍ରେଣ୍ଡସ୍, ଆଜିର ଏଇ ଡିସ୍କସନ୍ରେ ଆମେ କ'ଣ ଆଲୋଚନା କରିବା, ସେ ବିଷୟରେ ଜାଣିନେବା। ଆପଣ ଯଦି ଏଇ ନୋଟିଫିକେସନ୍ଟାକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ SAMS Odisha gov in SCERT 2020 ଆପଣ ଟାଇପ୍ କରିଦିଅନ୍ତୁ ଆପଣଙ୍କର କ୍ରୋମ୍ ବା ଗୁଗଲରେ। ତାପରେ ଆପଣ ସେଇ ୱେବସାଇଟ୍କୁ ପଳେଇ ଯାଆନ୍ତୁ। ମୁଁ ଏଇଠି ସର୍ଚ୍ଚ କରିଦେଇଛି, ଅଲରେଡ଼ି ଟାଇପ୍ କରିଦେଇଛି ଫ୍ରେଣ୍ଡସ୍। ତ ମୁଁ ସର୍ଚ୍ଚ କରୁଛି ଏଇଠି, ଦେଖନ୍ତୁ। ତାପରେ ଯିବା ସ୍କାଟ୍ ଓଡ଼ିଶା ସାମ୍ସ। ଦେଖନ୍ତୁ, ଏଇଠି କ'ଣ ଲେଖା ହେଇଛି ନା ଇମ୍ପୋର୍ଟାଣ୍ଟ ନୋଟିସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯାହା ବି ନୋଟିଫିକେସନ୍ ଆସେ ସାମ୍ସ ତରଫରୁ, ଆମେ ଏଇଠି ହିଁ ଦେଖିଥାଉ ବା ସ୍କାଟ୍ ଓଡ଼ିଶା ତରଫରୁ ଯେଉଁ ବି ନୋଟିସ୍ ଆସିବ, ଏଇଠି ହିଁ ସବୁ ଶୋ କରିବ। ତ ଫ୍ରେଣ୍ଡସ୍, ମୁଁ ଏଇଠି ଭ୍ୟୁ ମୋଡ଼୍ରେ କ୍ଲିକ୍ କରୁଛି। ଦେଖନ୍ତୁ, ଏଇଠି କ'ଣ ଲେଖିଲା, ଇମ୍ପୋର୍ଟାଣ୍ଟ ନୋଟିସ୍। ଦେଖନ୍ତୁ, ଏଇଟା କେଉଁ ସେସନ୍ ପାଇଁ? ଏକାଡେମିକ୍ ସେସନ୍ 2019-20 ପାଇଁ ଥିଲା। ତ ଏଇ ଯେତେ ବି ଥିଲା 2019-20ର ବା 2019-20 ବର୍ଷର ଯେତେ ବି ଏକାଡେମିକ୍ ସେସନ୍ରେ ଯେତେ ବି ନୋଟିସ୍ ଥିଲା, ସେଇଟା ସବୁ କ'ଣ ହେଇଛି ନା ଡିଲିଟ୍ କରିଦିଆଯାଇଛି। ଏହାର ଅର୍ଥ ହେଲା ଯେ ଆଗକୁ ନ୍ୟୁ ନୋଟିସ୍ ଆସିବ ଏଇଥିରେ, ତେଣୁକିନା ପୁରୁଣା ନୋଟିସ୍କୁ ଏଇଠୁ ଡିଲିଟ୍ କରାଯାଇଛି। ତ ଫ୍ରେଣ୍ଡସ୍, ଆମେ ଏଇଟା ଭାବିବା ଯେ ଏଇଟା ଆମ ପାଇଁ ଗୋଟିଏ ଗ୍ରୀନ୍ ସିଗ୍ନାଲ୍, ଯେହେତୁ ଆଗକୁ ଏଇ ଗୋଟିଏ 2 ଦିନ ଭିତରେ ୟାର ନୋଟିସ୍ ଅପଡ଼େଟ୍ ହେଇଯିବ, ତେଣୁକିନା ଏଇସବୁ ନୋଟିସ୍କୁ ଡିଲିଟ୍ କରାଯାଇଛି। ତ ଫ୍ରେଣ୍ଡସ୍, DElEd, BEd, BHEd, ତାପରେ BPEd, MEd, MPhil ସମସ୍ତ ପ୍ରାର୍ଥୀଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ତ ଫ୍ରେଣ୍ଡସ୍, ଆପଣ ଯଦି ଆପଣଙ୍କର ପ୍ରିପାରେସନ୍କୁ ଯଦି ସ୍ଲୋ କରିଦେଇଛନ୍ତି, ତ ଆପଣ ଏବେ ବର୍ତ୍ତମାନ ସମୟ ଆସିଯାଇଛି, ଆହୁରି ଟିକେ ସ୍ପିଡ଼ ଅପ୍ କରିଦିଅନ୍ତୁ, ବୁଷ୍ଟ ଅପ୍ କରନ୍ତୁ, କାହିଁକିନା ଏଇ କିଛି ଦିନ ଭିତରେ ଆପଣଙ୍କର ଏଣ୍ଟ୍ରାନ୍ସ ନୋଟିଫିକେସନ୍ଟି ଆସିଯିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଡିସ୍କସନ୍। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ବା କିଛି ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ମୋ ଚ୍ୟାନେଲ୍ଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସର୍ବପ୍ରଥମ ଥର ପାଇଁ ଯଦି ଆସିଥାନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ।